ବନ୍ଧୁଗଣ, ଏ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଜଣେ ନବନିର୍ବାଚିତ ସରପଞ୍ଚ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଅର୍ପଣ କରିବେ କିପରି। ଏ ଭିଡ଼ିଓଟି ଏ ଶ୍ରେଣୀର ଭିଡ଼ିଓର ଏକ ନମୁନା ମାତ୍ର। ଏ ଭିଡ଼ିଓରେ ପ୍ରଦତ୍ତ ସମସ୍ତ ନାମ କାଳ୍ପନିକ ଅଟେ। ଆପଣଙ୍କୁ ଏ ପ୍ରକାରର ଭିଡ଼ିଓ ପ୍ରସ୍ତୁତ କରିବାକୁ ଥିଲେ ଏଥିରେ ଆବଶ୍ୟକୀୟ ପରିବର୍ତ୍ତନ ଅବଶ୍ୟ କରନ୍ତୁ। ସାତଶଙ୍ଖ ପଞ୍ଚାୟତର ମୋର ପ୍ରିୟ ଭୋଟର ଭାଇ ଭଉଣୀ ଓ ବନ୍ଧୁଗଣ, ଆପଣମାନଙ୍କୁ ମୋର ଆନ୍ତରିକ, ହାର୍ଦ୍ଦିକ ଆଉ ସ୍ନେହଭରା ନମସ୍କାର, ନମସ୍କାର, ନମସ୍କାର। ବନ୍ଧୁଗଣ, କ'ଣ କହି ମୁଁ ଆଜି ଆପଣମାନଙ୍କୁ ଧନ୍ୟବାଦ ଜଣାଇବି ମୁଁ ଜାଣିପାରୁନି। ସତରେ ମୁଁ ଯେପରି ଆଜି ଭାଷା ଶୂନ୍ୟ ହୋଇଯାଇଛି। ଆପଣମାନଙ୍କ ଉଚ୍ଛ୍ୱସିତ ଓ ଅକୁଣ୍ଠିତ ସହଯୋଗ ମୋ ମୁହଁରୁ ଯେମିତି ଭାଷା ଛଡ଼ାଇ ନେଇଛି। ବନ୍ଧୁଗଣ, ଆପଣମାନଙ୍କ ବହୁଳ ସମର୍ଥନ ଆଜି ମୋର ବହୁଦିନର ଇପ୍ସିତ ଅଭିଳାଷକୁ ସାକାର ରୂପ ଦେଇଛି। ଆପଣମାନଙ୍କ ଏ ଉଦାର ସାହାଯ୍ୟ ଓ ସମର୍ଥନ ପାଇଁ ମୁଁ କାଳେ କାଳେ ଆପଣମାନଙ୍କ ପାଖରେ ଋଣୀ ହୋଇ ରହିବି। ଜିତେନ୍ଦ୍ର ମୋହନ ପଟ୍ଟନାୟକ, ଆପଣଙ୍କର ଅତି ପ୍ରିୟ ଜିତୁ ଭାଇ, ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ ହୋଇ ରହିବ। ବହୁଦିନରୁ ମୁଁ ଆପଣମାନଙ୍କ ସେବା କରିବାର ସୁଯୋଗ ଖୋଜୁଥିଲି, ବହୁଦିନରୁ ମୁଁ ଆପଣମାନଙ୍କ ସେବା କରିବାର ସୁଯୋଗ ଅଣ୍ଟୁଥିଲି। ଆଉ ମୁଁ ବହୁତ ବହୁତ ଖୁସି ଯେ ଆପଣମାନେ ମୋ ହୃଦୟର ଏଇ କଥାକୁ ମର୍ମେ ମର୍ମେ ଉପଲବ୍ଧି କରି ମୋ ପାଇଁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି। ବନ୍ଧୁଗଣ, ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥାତ୍ ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼ ଅଟେ। ବହୁଦିନରୁ ଏ ଜନ୍ମମାଟି, ଏ ଗାଁ ଆଉ ଏ ପଞ୍ଚାୟତର ସେବା କରିବାର ଅଦମ୍ୟ ଇଚ୍ଛା ମୋ ହୃଦୟରେ ବସା ବାନ୍ଧି ରହିଥିଲା। ଆଉ ସେଇ ଇଚ୍ଛାକୁ ଆଜି ପୂରଣ କଲେ ମୋ ସାତଶଙ୍ଖ ପଞ୍ଚାୟତର ଭୋଟର ଭାଇ ଭଉଣୀ ଓ ବନ୍ଧୁଗଣ। ଆପଣମାନଙ୍କର ଏ ସହଯୋଗ ପାଇଁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅସୀମ ଓ ଅଶେଷ କୃତଜ୍ଞତା ଜ୍ଞାପନ କରୁଅଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଦେଖୁଛି ନିର୍ବାଚନର ଫଳାଫଳକୁ ନେଇ ଆପଣମାନେ ଖୁବ୍ ଉଲ୍ଲସିତ। ମୁଁ କିନ୍ତୁ ଆଜି ଗୋଟାଏ କଥା ଏଠି ଉଲ୍ଲେଖ କରିବାକୁ ଚାହେଁ। ନିର୍ବାଚନରେ ଆଜିର ଏହି ବିଜୟ ମୋର ବିଜୟ ନୁହଁ, ଏ ବିଜୟ ଜିତେନ୍ଦ୍ର ମୋହନ ପଟ୍ଟନାୟକର ନୁହଁ, ବରଂ ଏ ବିଜୟ ହେଉଛି ସାତଶଙ୍ଖ ପଞ୍ଚାୟତର ଭୋଟର ଭାଇ ଓ ଭଉଣୀମାନଙ୍କର। ଏ ବିଜୟ ହେଉଛି ଆପଣମାନଙ୍କର ଚିରସାଥୀ, ଆପଣମାନଙ୍କର ଅତି ଆଦରର ଜିତୁ ଭାଇର। ଏ ବିଜୟ ହେଉଛି ଏ ପଞ୍ଚାୟତର ହଜାର ହଜାର ଲୋକଙ୍କର ହିତ ମାନସୁଥିବା ଆପଣଙ୍କର ଜିତୁ ଭାଇର। ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ନିର୍ବାଚନ ରଣର ବିଜୟ ଲାଭରେ ଉଲ୍ଲସିତ ହେବାର ବ୍ୟକ୍ତି ବିଶେଷ ମୁଁ ନୁହଁ, ଅଥବା ଏଥି ନିମନ୍ତେ ଗର୍ବିତ ହେବାର ମୋର ନାହିଁ। ମୁଁ ଖୁସି ଯେ ଆପଣମାନଙ୍କର ସେବା କରିବାର ଏକ ସୁବର୍ଣ୍ଣ ସୁଯୋଗ ମୋତେ ମିଳିଛି, ଯାହା ପାଇଁ ମୁଁ ଦୀର୍ଘ ପ୍ରତୀକ୍ଷାରେ ଥିଲି। ଆଉ ମୋର ସୌଭାଗ୍ୟ, ଆପଣମାନେ ମୋତେ ସେ ସୁଯୋଗ ପ୍ରଦାନ କରିଛନ୍ତି। ଆଉ ଏଥିପାଇଁ ବାସ୍ତବିକ ଆପଣମାନେ ମୋ ନିମନ୍ତେ ଧନ୍ୟବାଦର ପାତ୍ର ଅଟନ୍ତି। ଗଣମାଧ୍ୟମର ଏ ମଞ୍ଚ ଉପରୁ ଆଉ ଏକ ସୁନ୍ଦର ପ୍ରସଙ୍ଗ ମୁଁ ଏଇଠାରେ ଉପସ୍ଥାପିତ କରିବାକୁ ଚାହିଁବି। ନିର୍ବାଚନ ରଣରେ ବିଜୟ ଲାଭ କେବଳ ମୋର ନୁହଁ, ଯେଉଁମାନେ ମୋର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଛିଡ଼ା ହୋଇଥିଲେ ସେ ହକଦାର। କାରଣ ଆମେ ସବୁ ଭିନ୍ନ ଭିନ୍ନ ନାମରେ ପରିଚିତ ହେଲେ ହେଁ ଲକ୍ଷ୍ୟ ଆମରି ଏକ, ଉଦ୍ଦେଶ୍ୟ ଆମରି ଏକ, ଆଉ ତା ହେଲା ଏ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ, ଏ ପଞ୍ଚାୟତର ଉତ୍ତରୋତ୍ତର ଉନ୍ନତି। ମୁଁ ମୋର ପ୍ରତିଦ୍ୱନ୍ଦ୍ୱୀ ଭାଇମାନଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ନିର୍ବାଚନର ଫଳାଫଳକୁ ନେଇ ଆନନ୍ଦରେ ବିଭୋର ହେବାର ନାହିଁ ଅଥବା ଦୁଃଖ କରିବାର କିଛି ବି ନାହିଁ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକ ଭାବେ ଜନମତକୁ ସମ୍ମାନ ଦେବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ଅଟେ। ଆଜିର ଏ ମଞ୍ଚରୁ ମୁଁ ନିର୍ବାଚନରେ ମୋ ସହ ପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା ହୋଇଥିବା ସମସ୍ତ ଭାଇମାନଙ୍କୁ ହୃଦୟର ସହିତ ଖୋଳା ହୃଦୟରେ ଆମନ୍ତ୍ରଣ କରିବି ଯେ ଚାଲନ୍ତୁ, ଆମେ ସମସ୍ତେ ଏକ ହୋଇ ଏ ପଞ୍ଚାୟତର ବିକାଶ ନିମନ୍ତେ କାର୍ଯ୍ୟ କରିବା ଆଉ ଆମେ ଏକ ସ୍ୱତନ୍ତ୍ର ପରିଚୟ ଦେଶରେ ସୃଷ୍ଟି କରିବା।
ବନ୍ଧୁଗଣ, ମୁଁ ଆଗରୁ କହିଛି ଆଉ ଏବେ ବି କହିବାକୁ ଚାହିଁବି, ଦେଶ ଓ ରାଜ୍ୟର ପ୍ରଗତି ତୁଳନାରେ ଆମ ପଞ୍ଚାୟତ ଏବେ ମଧ୍ୟ ବହୁତ ପଛରେ। ମୁଁ କାହାକୁ ଏଥିପାଇଁ ଦାୟୀ କରିପାରିବିନି। ସାମୂହିକ ଭାବେ ଆମେ ସମସ୍ତେ ଏଥି ନିମନ୍ତେ ଦାୟୀ ଅଟୁ। ଆଗକୁ ବଢ଼ିବାକୁ ହେଲେ ଆମକୁ ଦରକାର ଅଦମ୍ୟ ଉତ୍ସାହ ଓ ଦୃଢ଼ ଆନ୍ତରିକତା। ଅନ୍ୟ ପ୍ରତି ଦୋଷାରୋପ କରି ନିଜ ମୁଣ୍ଡରୁ ଅଠା ଛଡ଼ାଇବା ଭଳି ରାଜନୀତିରେ କିଛି ଲାଭ ନାହିଁ। ଏମିତିରେ ଦେଶର ଅମଙ୍ଗଳ ହିଁ ହୁଏ। ପଞ୍ଚାୟତର ପ୍ରକୃତ ହିତ ସାଧନା ନିମନ୍ତେ ପରସ୍ପର ପ୍ରତି କାଦୁଅ ଫିଙ୍ଗା ନୀତିକୁ ପରିହାର କରି ପଞ୍ଚାୟତର ବିକାଶ ପାଇଁ ଏକ ସୁସ୍ଥ ମନୋବୃତ୍ତି ଆପଣେଇବାକୁ ପଡ଼ିବ। କେବଳ ସ୍ୱାର୍ଥକୁ ଜଗି ବସିଲେ ଚଳିବନି। ସ୍ୱାର୍ଥ ବିଜଡ଼ିତ ରାଜନୀତି ଏକ ଘୃଣ୍ୟ ରାଜନୀତି ଅଟେ। ଏହାଠାରୁ ଆମକୁ ଦୂରେଇ ରହିବାକୁ ହେବ। ତା ନହେଲେ ଯଥା ପୂର୍ବಂ ତଥା ପର ନୀତିରେ ଦିନ ଗଡ଼ି ଚାଲିଥିବ ସିନା, ଆମେ ଆଗକୁ ବଢ଼ିପାରିବାନି। ଏମିତି ପଛରେ ପଡ଼ି ରହିଥିବା ହିଁ ଆମ ପାଇଁ ସାର ହେବ। ସମୟ ବଦଳୁଛି, ଯୁଗ ବଦଳୁଛି, ସବୁ କିଛି ବଦଳି ଚାଲିଛି। ତା ସହିତ ତାଳ ଦେଇ ଆମକୁ ଆଗେଇବାକୁ ପଡ଼ିବ। ସୋପାନ ପରେ ସୋପାନ, ପାହାଚ ପରେ ପାହାଚ ଅତିକ୍ରମ କରି ଆମକୁ ଆଗକୁ ବଢ଼ିବାକୁ ହେବ। ଉନ୍ନତିର ସର୍ବୋଚ୍ଚ ସୋପାନ ଆମର ଲକ୍ଷ୍ୟ ରହିବ। କେବଳ ଲକ୍ଷ୍ୟ ରଖିଲେ ହେବନି, ତଦନୁଯାୟୀ ଲୋଡ଼ା ଅଫୁରନ୍ତ ଉଦ୍ୟମ, ଲୋଡ଼ା ଧୈର୍ଯ୍ୟ ଓ ସାହସ, ଲୋଡ଼ା ଆମ ଭିତରେ ଏକତା ଓ ସଂଘବଦ୍ଧ ଜୀବନଧାରା। କେବଳ ନିଜ ଦଳର ପରିଚୟ ନେଇ ବଞ୍ଚିଲେ ଗାଁ ଭାଗ ଭାଗ ହୁଏ ସିନା, ଲାଭ କିଛି ହେବନି। ସମଗ୍ର ପଞ୍ଚାୟତର ବିକାଶ ଆମର ଲକ୍ଷ୍ୟ ରହିବ। ପ୍ରତ୍ୟେକ ଗ୍ରାମ ଓ ପ୍ରତି ଗ୍ରାମର ପ୍ରତ୍ୟେକ ପରିବାର ଉପରେ ଆମକୁ ଦୃଷ୍ଟି ଦେବାକୁ ହେବ। ଏମିତି କଲେ ଆମେ ବ୍ୟକ୍ତିଗତ ଜନ ଅସନ୍ତୋଷକୁ ଏଡ଼ାଇ ପାରିବା। ସମସ୍ତ ପ୍ରକାର ଜନକଲ୍ୟାଣ ଯୋଜନାର ହିତାଧିକାରୀ ଚୟନରେ ଆମକୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏସବୁ ସେତେବେଳେ ସମ୍ଭବ, ଯେତେବେଳେ ଆମେ ଗ୍ରାମସଭାମାନଙ୍କରେ ଅଧିକରୁ ଅଧିକ ଲୋକଙ୍କୁ ସମ୍ମିଳିତ କରିପାରିବା। ଦଳଗତ ଅଥବା ଗୋଷ୍ଠୀଗତ ବୈଷମ୍ୟକୁ ପରିହାର କରିପାରିଲେ ଏସବୁ ଖୁବ୍ ସହଜ ହେବ। ହେ ମୋର ସାତଶଙ୍ଖ ପଞ୍ଚାୟତର ଭୋଟର ଭାଇ ଭଉଣୀ, ଗୁରୁ ଓ ଗୁରୁଜନ ତଥା ମୋ ସମସ୍କନ୍ଦ ବନ୍ଧୁବର୍ଗ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଏବେ ଆମ ପାଖରେ ସମୟ ଉପଗତ ଏ ପଞ୍ଚାୟତର ବିକାଶ ନିମନ୍ତେ ଚିନ୍ତା କରିବାର। ଏମେ ଆମ ପାଇଁ ଲୋଡ଼ା ଏକ ଯୋଜନା ପଞ୍ଚାୟତର ବିକାଶ ନିମନ୍ତେ। ପଞ୍ଚାୟତର ବିକାଶ ନିମନ୍ତେ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଗଣମାଧ୍ୟମର ଏ ମଞ୍ଚରୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ସମସ୍ତେ ଆଜି ମନରୁ ସକଳ ଦ୍ୱନ୍ଦ୍ୱକୁ ଦୂରେଇ ଦେଇ ସହର୍ଷେ ଆଗେଇ ଆସନ୍ତୁ। ମନର ସକଳ ଭେଦଭାବ ଭୁଲି ଆମେ ପଞ୍ଚାୟତର ବିକାଶ ଲାଗି ଚିନ୍ତା କରିବା। ଏକ ସୁନ୍ଦର ଯୋଜନା ପ୍ରସ୍ତୁତ କରି ତଦନୁସାରେ ନିଜକୁ ନିୟୋଜିତ କରି ରଖିବା। ମୋର ଆଶା, ଏପରି ହେଲେ ଆମେ ସମଗ୍ର ଦେଶରେ ଆମ ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା। ଏପରି ଏକ ଆଶା ଓ ଉଦ୍ଦୀପନା ମୋର ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।